ପ୍ରଥମ ଥର ପାଇଁ ସ୍ପେସ୍ ଏକ୍ସରେ ଯାତ୍ରା କଲେ ଚାରିଜଣ ସାଧାରଣ ଲୋକ। ଏହା ଦୁନିଆର ପ୍ରଥମ ସ୍ପେସ୍ ମିଶନ, ଯେଉଁଥିରେ ନନ୍ ପ୍ରଫେସନାଲ ଆଷ୍ଟ୍ରୋନେଟକୁ ମହାକାଶ ପଠାଯାଇଥିଲା। ଏହି ଚାରିଜଣ ଯାତ୍ରୀ ଫ୍ଲୋରିଡାରେ ଅବତରଣ କରିଥିବା ବେଳେ ସମସ୍ତେ ସୁରକ୍ଷିତ ରହିଛନ୍ତି। ସ୍ପେସ୍ ଏକ୍ସ ଏହି ମିଶନର ନାମ ରଖିଛି ଇନ୍ସପିରେସନ 4। ତେବେ ମହାକାଶ ଯାତ୍ରାର ସମସ୍ତ ଖର୍ଚ୍ଚ ଜେଡ୍ ଆଇଜେକ୍ ମ୍ୟାନ୍ କରିଥିଲେ। ଟାଇମ୍ ମ୍ୟାଗାଜିନ୍ର ଏକ ରିପୋର୍ଟ ମୁତାବକ ଏଥିପାଇଁ ଆଇଜେକ୍ ମ୍ୟାନ୍ 200 ମିଲିୟନ ଡଲାର ଏଲନ୍ ମସ୍କକୁ ଦେଇଥିଲେ। ଆମେରିକୀୟ ବ୍ୟବସାୟୀ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଅନ୍ତରୀକ୍ଷକୁ ଯାଇଥିବା ଚାରିଜଣ ମହାକାଶ ପର୍ଯ୍ୟଟକ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରିଆସିଛନ୍ତି। ସେମାନେ 3 ଦିନ ଧରି ମହାକାଶରେ ରହିଥିଲେ। ଭୋର 5:30ରେ ସ୍ପେସ୍ ଏକ୍ସର କ୍ୟାପସୁଲ ପ୍ୟାରାଚ୍ୟୁଟ୍ ସହାୟତାରେ ଫ୍ଲୋରିଡା ତଟବର୍ତ୍ତୀ ଆଟଲାଣ୍ଟିକ୍ ମହାସାଗରରେ ଅବତରଣ କରିଥିଲେ। ଏହି ମହାକାଶ ପର୍ଯ୍ୟଟକମାନେ 3 ଦିନ ତଳେ ଇନ୍ସପିରେସନ 4 ଅଭିଯାନରେ ଅନ୍ତରୀକ୍ଷକୁ ଯାଇଥିଲେ। କ୍ୟାପସୁଲ ମହାସାଗରରେ ଅବତରଣ କରିବା ପରେ ସ୍ପେସ୍ ଏକ୍ସର ମିଶନ କଣ୍ଟ୍ରୋଲର କହିଥିଲା କି ସ୍ପେସ୍ ଏକ୍ସ ପକ୍ଷରୁ ପୃଥିବୀ ପୃଷ୍ଠକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏହି ମିଶନ ସହାୟତାରେ ଦୁନିଆକୁ ଦେଖାଇଦେଲେ ଯେ ଅନ୍ତରୀକ୍ଷ ଆମ ସମସ୍ତଙ୍କ ପାଇଁ। ଏହି ମିଶନ ଜରିଆରେ ଏଲନ୍ ମସ୍କ 200 ନିୟୁତ ଡଲାର ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିଲେ। ଏହି ଅର୍ଥ ସେଣ୍ଟ ଜିଉଡ୍ ଚିଲଡ୍ରେନ୍ ରିସର୍ଚ୍ଚ ହସ୍ପିଟାଲକୁ ଦିଆଯାଇଥାନ୍ତା, କିନ୍ତୁ ମିଶନ ଶେଷ ହେବା ବେଳକୁ 160 ନିୟୁତ ଡଲାର ସଂଗ୍ରହ କରାଯାଇଥିଲା। ତେଣୁ ଏଲନ୍ ମସ୍କ ନିଜ ତରଫରୁ 50 ନିୟୁତ ଡଲାର ଦେଇଥିଲେ। ଏହି ମିଶନ ଇତିହାସ ସୃଷ୍ଟି କରିଛି, କାରଣ ମିଶନରେ ଯାଇଥିବା ସମସ୍ତ ଚାରିଜଣ ଯାତ୍ରୀଙ୍କ ମଧ୍ୟରୁ କେହି ମହାକାଶଚାରୀ ନଥିଲେ କିମ୍ବା ସେମାନେ ମହାକାଶକୁ ଯିବା ଲାଗି କୌଣସି ପ୍ରକାର ସ୍ୱତନ୍ତ୍ର ତାଲିମ ନେଇନଥିଲେ। ଏହି ଚାରି କ୍ରିଉ ସଦସ୍ୟଙ୍କ ମଧ୍ୟରେ ଥିଲେ Jared Isaacman, Hayley Arceneaux, Sean Proctor, Chris Sembroski। ତେବେ ଏମାନେ ମହାକାଶ ଯାତ୍ରା କରିଥିଲେ। ସେମାନେ ପୃଥିବୀ ପୃଷ୍ଠରୁ 585 କିଲୋମିଟର ଉପରେ ମହାକାଶରେ ରହିଥିଲେ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରଠାରୁ ଆହୁରି 160 କିଲୋମିଟର ଉପରକୁ ଯାଇ ସେମାନେ ସେଠାରୁ ପୃଥିବୀକି ଦେଖିଥିଲେ। ଏହାପରେ ଶନିବାର ସନ୍ଧ୍ୟାରେ ସେମାନେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରିଥିଲେ। ଇନ୍ସପିରେସନ 4ର ଏହି ଉଡ଼ାଣରେ କ୍ରିଉ ମେମ୍ବରଙ୍କର କିଛି ବି ରୋଲ୍ ନଥିଲା। ଏହାକୁ ଭୂପୃଷ୍ଠରେ ହିଁ ଅପରେଟ୍ କରାଯାଇଥିଲା। ଆଇଜେକ୍ ମ୍ୟାନ୍ ଓ ପ୍ରାକ୍ଟର ଦୁଇ ଜଣ ପାଇଲଟ ଥିବାବେଳେ ଏପରି ଯାତ୍ରା ଦ୍ୱାରା ସ୍ପେସ୍ ଟୁରିଜିମ୍ର ରାସ୍ତା ଖୋଲିଯାଇଛି।